ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ବ୍ଲଗ୍କୁ। ଆଜି ହେଉଛି ସାବିତ୍ରୀ ଓଷାର ଗୋଟେ ବ୍ଲଗ୍ ବନେଇଛି। ବହୁତ ଦିନ ହେଲା ବନେଇ ନଥିଲି, ତ ଆଜି ବନଉଛି। ଆଜି ସାବିତ୍ରୀ ଓଷାରେ ଦେଖନ୍ତୁ, ମୁଁ ମୋର ସବୁ ସାବିତ୍ରୀ ଓଷା ପାଇଁ ସବୁ ଜିନିଷ ପ୍ରିପେୟାର କରି ଯାଉଛି ମନ୍ଦିର। ବୋଉ ଆଉ ମୁଁ ମନ୍ଦିର ବାହାରିଲୁ। ବହୁତ ଜୋରେ ଖରା ହେଉଛି, ତ ଆମେ ବି ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ, ହେଲେ ବି ଖରା ବହୁତ ଜୋରେ ହେଇଯାଇଥିଲା। ତ ଆମେ ଏବେ ମନ୍ଦିର ଯାଉଛୁ ପୂଜାପୂଜି କରିବା ପାଇଁ। ପୂଜା ସାରିକି ଆସିଲା ପରେ ପୁଣି ଘରେ ବାବାଙ୍କୁ, ବୋଉଙ୍କୁ, ସ୍ୱାମୀଙ୍କୁ ସମସ୍ତଙ୍କୁ ପୂଜା କରିସାରି ପ୍ରସାଦ ସାରିବା। ଏବେ ଆମେ ବାହାରିଲୁ, ଏଇ ପହଞ୍ଚିଗଲୁ ମନ୍ଦିରରେ। ବର୍ତ୍ତମାନ ଆମେ ମାଆଙ୍କ ପାଖରେ ଯାଇ ଏସବୁ ଦେଇ ପୂଜା କରିବୁ। ମନ୍ଦିରରେ ଦେଖନ୍ତୁ, ଆମ ମନ୍ଦିର କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଏଇଠି ଆମେ ଦୀପ ଲଗେଇଲୁ। ଦୀପ ଲଗେଇକି ମାଆଙ୍କ ପାଖରେ ଆମର ଜିନିଷ ସବୁ ଦିଆହେଇଛି। ଠାକୁରଙ୍କର ପୂଜା ଜିନିଷ, ଶଙ୍ଖା ସିନ୍ଦୁର, ଲୁଗାପଟା ସବୁ ଦିଆହେଇଛି। ନନା ସବୁ ଛୁଆଇଁକି ଆଣିକି ଆମକୁ ଦେଉଛନ୍ତି ପୂଜା କରିକି। ଦେଖନ୍ତୁ, ଆମର ଦୁଇ ଜଣ ଭାଇନା ବସିଛନ୍ତି, ଯେ ମାଆଙ୍କ ପାଖରେ ସବୁ ପୂଜା କରିକି ଆମକୁ ଦେଉଛନ୍ତି, ମାଆଙ୍କୁ ସମର୍ପଣ କରିକି। ଦେଖନ୍ତୁ, ଏଇଟା ହେଉଛି ଆମର ଶିବ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିତରଟା ବି ଦେଖନ୍ତୁ, ମୁଁ ଯାଉଛି ଦେଖାଉଛି ଆପଣଙ୍କୁ। ଏଇଠି ମୁଁ ଠାକୁରଙ୍କୁ ଫାଷ୍ଟ ଘଣ୍ଟି ବାଡ଼େଇକି ଠାକୁରଙ୍କୁ ଜଣାଣ ଦେଲି କି ମୁଁ ଆସିଯାଇଛି ପ୍ରଭୁ। ତାପରେ ମୁଁ ଭିତରକୁ ଗଲି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ପ୍ରଭୁ ମହାକାଳେଶ୍ୱର। ଆପଣମାନେ ବି ଦର୍ଶନ କରିଦିଅନ୍ତୁ ମହାକାଳେଶ୍ୱର, ଆପଣଙ୍କର ବି ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଭାଇନା ଆମର ଏଠି ପୂଜା କରୁଛନ୍ତି, ଘର୍ଷଣ କରୁଛନ୍ତି। ତାପରେ ଚାଲନ୍ତୁ ଏଥର ଯିବା ମାଆଙ୍କୁ ପାଖକୁ, ଯେଉଁ ଆମର ସବୁ ଜିନିଷ ପୂଜା କରିବାକୁ ଦିଆଯାଇଥିଲା, ପୂଜା କରିକି ନନା ରଖିଛନ୍ତି। ଆମେ ବୋଉ ସେଇଠି ଅଛନ୍ତି, ଆଉ ମୁଁ ଆଜି ଯାଇଥିଲି ମନ୍ଦିର ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ମା ଆଜି, ମା ପାର୍ବତୀ। ପାର୍ବତୀଙ୍କ ପାଖରେ ପୂଜା କରାଯାଏ ଏସବୁ। ସାବିତ୍ରୀ ସେ ହିଁ ସବୁକିଛି। ଏଇଠି ଆମର ଗଛ ତଳେ ନାଗ ଦେବତାମାନଙ୍କୁ ସବୁ ପୂଜା କରାଯାଏ, ଯେ ସବୁ ମାନସିକ। ଦେଖନ୍ତୁ, ବୋଉ ଆଉ ମୁଁ ଏଇଠି ଠିଆ ହେଇଛୁ। ଏଥର ଚାଲ, ପୂଜାପୂଜି ସରିଲା, ଏଥର ଘରକୁ ଯିବା। ଦେଖନ୍ତୁ, ସବୁ ଜିନିଷପତ୍ର ଧରିକି ଖରାରେ ବାହାରିକି ଆସିଲୁ। ବହୁତ ଜୋରସେ ଖରା ହେଉଥିଲା, ମାନେ ଖରାର ପ୍ରକୋପ 9ଟାରୁ ହିଁ ଦେଖେଇ ଦେଇଥିଲା। ଲୋକ ବହୁତ କମ୍ ଭିଡ଼ ହେଇସାରିଲେଣି ଆମେ ମନ୍ଦିରକୁ ଆସିବା ପୂର୍ବରୁ। ବହୁତ ଶୀଘ୍ର ସକାଳୁ ସକାଳୁ ଲୋକ ପୂଜା ସାରିକି ଆସିସାରିଥିଲେ। ଦେଖନ୍ତୁ, ଏଥର ଆମେ ଚାଲିଲୁ ଘରକୁ। ବୋଉ ଆଉ ମୁଁ ମିଶିକି ଘରକୁ ଯାଉଛୁ। କିଛି ଭିକାରୀମାନଙ୍କୁ ଆମେ ଦକ୍ଷିଣା ଦେଇକି ଘରକୁ ଆସିଲୁ। ଏଥର ଘରକୁ ଆସିଲୁ। ଏଥର ଆମେ ପୂଜା ଜିନିଷକୁ ମୁଣ୍ଡିଆ ମାରିକି ଠାକୁରଙ୍କୁ ସ୍ମରଣ କରିକି ପ୍ରଥମେ ମାଆଙ୍କୁ ମୁଣ୍ଡିଆ ମାରିଲୁ, ମା ସାବିତ୍ରୀଙ୍କୁ। ତାପରେ ମୁଁ ମୋ ସ୍ୱାମୀଙ୍କୁ ଟିକେ ପୂଜା କରିଦେଲି। ଏଇଟା ମୋର ସେକେଣ୍ଡ ସାବିତ୍ରୀ ଥିଲା। ଆଉ ମୁଁ ମାଆଙ୍କ ପାଖରେ ମନସ୍କାମନା କରୁଛି କି ମୋ ସ୍ୱାମୀଙ୍କୁ ଭଲରେ ରଖିଥାନ୍ତୁ ଆଉ ଉନ୍ନତି ଆଶୀର୍ବାଦ କରନ୍ତୁ, ତାଙ୍କର ଉନ୍ନତି ହେଉ, ମଙ୍ଗଳ ହେଉ, ସବୁଠି ତାଙ୍କର ଯେମିତି ନାଁ ରହୁ ଆଉ ସେ ବହୁତ ଆଗକୁ ଯାଆନ୍ତୁ, ତାଙ୍କର ସମସ୍ତ ମନ ଇଚ୍ଛା ବାଞ୍ଛା ପୂର୍ଣ୍ଣ ହେଉ। ମୁଁ ତାଙ୍କୁ ପୂଜା କରିକି ତାଙ୍କ ଗୋଡ଼ ଧୋଇଦେଲି। ଆଉ ଗୋଡ଼ ଧୁଆ ପାଣିକୁ ମୁଣ୍ଡରେ ମାରିକି ତାଙ୍କୁ ମୁଣ୍ଡିଆ ମାରିଲି, ତାଙ୍କୁ ପ୍ରସାଦ ଖୁଆଇଦେଲି। ତାପରେ ମୁଣ୍ଡିଆ ମାରି ଏଥର ସେ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ, ଯେଉଁଟା ବହୁତ ଜ୍ୟାଦା ଜରୁରୀ। ସିଏ ମୋତେ ପିନ୍ଧେଇ ଦେଉଛନ୍ତି ଶଙ୍ଖା ସିନ୍ଦୁର ଆଉ ମୋତେ ବହୁତ ଭଲ ଲାଗୁଛି। ମୋତେ ଯେମିତି ମୋ ବାହାଘର ଦିନର କଥା ମନେ ପଡ଼ିଯାଉଛି। ଦେଖନ୍ତୁ କେତେ ପ୍ରିସିୟସ୍ ମୋମେଣ୍ଟ ଅଛି ଏଇଟା। ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏବେ ବି ମୋ ନାକରେ ହିଁ ସିନ୍ଦୁର ଗଳି ଯାଇଥିଲା, ଦେଖି ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି କି ଏବେ ବି ମୋର ସିନ୍ଦୁର ମୋ ନାକରେ ଗଳି ଯାଇଛି। କିନ୍ତୁ ସେ ମୋର ଜାଣିକି ଟୋପା ଲଗେଇ ଦେଉଛନ୍ତି, କେଉଁଠି କେଉଁଠି ସବୁ ଲଗାଯାଏ। ତାପରେ ମୋତେ ଟିକେ ପାଣି ପିଆଇ ଦେଉଛନ୍ତି। ବହୁତ ଖରା ଗରମ, ସେଥିପାଇଁ ସିଏ କହିଲେ କି ପାଣି ଟିକେ ପିଇଦିଅ, ଖାଇଦିଅ, ତାପରେ ଯାଇ ପ୍ରସାଦ ଖାଇଦେବ। ତାପରେ ଆମେ ଟିକେ ଟିକେ ମନ ଖୁସି କରିକି ଟିକେ ଫଟୋ ଉଠେଇଦେଲୁ, ଟିକେ ଭିଡ଼ିଓ କରିଦେଉଛୁ। ଦେଖନ୍ତୁ କେତେ ଭଲ ଲାଗୁଛି।
ଗରମରେ ତ ଫଟୋ ଯାହା ଆସିଥିବ ଆପଣ ଜାଣିଥିବେ। ତାପରେ ଚାଲନ୍ତୁ ଆମ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା, ଠାକୁରଙ୍କ ପାଖରେ ଗୋଟେ ଦୀପ ଜାଳିଦେବା। ସିଏ ତ ଆମର ସର୍ବସ୍ୱ ତାଙ୍କ। ଏଥର ମୁଁ ଠାକୁରଙ୍କ ପାଖରେ ପ୍ରଣାମ ଜଣାଇ ଯାଇ ମୋର ପ୍ରସାଦ ସେବନ କରିବି। ରହୁଛି, ବାଏ ବାଏ।